ତ ହାଏ, ନମସ୍କାର। ମୁଁ ଜିଲୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଜିଲୁ ଓଡ଼ିଆ ଭିଲେଜ୍ ଲାଇଫଷ୍ଟାଇଲ୍। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ଭଲ ଅଛି। ଏବେ ହେଇଛି 5:30, 5ଟା 15 ଖଣ୍ଡେ ହେବ, 15 ହେବ। ମୁଁ ଏବେ ରୋଷେଇ କରିବାକୁ ପଣି ଆସିଛି। ଅଟା ଚକଟିବି। ଯେହେତୁ ବର୍ଷା ଦିନ, ଆଉ ବର୍ଷା ଦିନ ମାନେ ପୋକ ପୁରା ବଣି ଯାଉଛନ୍ତି ଘରକୁ। ଲାଇଟ୍ ଜଳିଲା ମାନେ ପୋକ ଆଉଛନ୍ତି, ସେଥିପାଇଁ ବେଳାବେଳି ରୋଷେଇ କରିଦେଉଛି। ତାପରେ ପୁଅର 7-8ଟା ପରୀକ୍ଷା ଅଛି, ମୋତେ ପଢ଼େଇବାର ଅଛି। ମୁଁ ସେଥିପାଇଁ ବେଳାବେଳି ରୋଷେଇ କରିଥିଲେ। ସେ ଟ୍ୟୁସନ୍ ଯାଇଛି, ଆସିଲେ ତାକୁ ପାଠ ପଢ଼େଇବି। କିଛି ସମୟ ସେ ରେଷ୍ଟ ନେବ, ତାପରେ ପାଠ ପଢ଼ିବ। ଏବେ ଯାଉଛି ଅଟାଟା ଚକଟି ଦେବି। ତାପରେ ପୁରା ଦିନ ଅଛି, ସନ୍ଧ୍ୟା ଦିଆହେଇନି, ସନ୍ଧ୍ୟା ଦେବି ଗଲେ। ପୋଟଳ ଆଳୁ ଭାଜିବି। ଆପଣମାନେ ସବୁ ଭଲ ଅଛନ୍ତି ନା? ମୁଁ ବହୁତ ଭଲ ଅଛି। ଭଲ ଭଲ ସେମିତି ଯାହା ଯେମିତି, ଯେତେବେଳେ ଦୁଃଖ କଷ୍ଟ ଯେତେବେଳେ ଯାହା ଆସିବ, ତାକୁ ଅଙ୍ଗେ ଲିଭେଇବାକୁ ପଡ଼ିବ। ଚାଲନ୍ତୁ, ମୁଁ ଅଟା ଚକଟି ସାରେ। ଚାଲନ୍ତୁ ଯିବା ରୋଷେଇ ସାରିଦେବେ ବେଳାବେଳେ। ମୁଁ କିନ୍ତୁ ବହୁତ ଶୀଘ୍ର ରୋଷେଇ ସାରେ, କରେ ବି ବହୁତ ଶୀଘ୍ର କରେ। ମାନେ ଅଟା ଚକଟିକି ଘୋରେଇକି ରଖିଦେବି, ପରିବା କାଟିଦେବି, ଏପଟେ ଭଜା ବସେଇବି, ଏପଟେ ରୁଟି କରିବି, ସରିଲା, ରୋଷେଇ ଶେଷ। ଅଟାଟା ଟିକେ ଆଗ ଚକଟିକି ରଖିଦେବା ଭଲ। ଚାଲ ଯିବା, ମୁଁ କଲାବେଳେ ଆପଣଙ୍କୁ ଦେଖାଇ ଦେଉଛି। ଫାଇନାଲି ରୋଷେଇ ଶେଷ ମୋର। ଏବେ 5:30ଟା ଆରମ୍ଭ କଲି, ଏବେ ହେଇଛି 6ଟା ବାଜିନି, ବାଜିବ କି 6ଟା ବାଜିଲାଣି ବୋଧେ। ସନ୍ଧ୍ୟା ଦେବି ଯାଉଛି, 6ଟା ବାଜିଗଲାଣି। ସନ୍ଧ୍ୟା ଦେବି। ମୋର କେତେ ସମୟ ଭିତରେ ରୋଷେଇ ଶେଷ। ମୁଁ ସେଥିପାଇଁ ରାତି 10ଟାକୁ ଆସେ ରୋଷେଇ କରିବା। ମୁଁ ଜାଣିଛି ମୋର ଶୀଘ୍ର କରିଦେଇ ରୋଷେଇ, ସେଥିପାଇଁ ରାତି 10ଟାରେ ଆସି ରୋଷେଇ କରେ। ଏଠି ଭଜା ଏଠି ବସେଇ ଦେଇଛି। ଭଜାଟା ସିମ୍ରେ ହିଁ ବସେଇଦେବି। ସନ୍ଧ୍ୟା ଦେବି, ସନ୍ଧ୍ୟା ଦେଇ ଆସିଲେ ତାଙ୍କ ଭଜା ହେଇଯାଇଥିବ। ଆଉ ଚାଲନ୍ତୁ ଯିବା, ମୁଁ ଆଗ ସନ୍ଧ୍ୟା ଦେଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ଫାଇନାଲି ସଞ୍ଜ ଦେଇକି ଆସିଗଲି। ସନ୍ଧ୍ୟା ଦେଲା ପରେ ଏ ଦିନ ବି ଅଛି ଏଠି, ଦିନ କେତେ ଅଛି, ପୁରା ପଚା ପୁରା ଅଛି। ସନ୍ଧ୍ୟା ହେଇଗଲେ ମୋର ଭଜା ବି ହେଇଗଲାଣି, ରୁଟି ବି ସରିଥିଲା। ସନ୍ଧ୍ୟା ଦିଆ ଆଗରୁ ତ ରୁଟି ସରିଥିଲା, ମୁଁ ଆପଣଙ୍କୁ ଦେଖେଇ ଦେଇଛି। ଭଜା ବି ହେଇଗଲାଣି ଆଉ ରୁଟି ଭଜା ଶେଷ ହେଇଗଲା।
ଭଜା କରିଛି, ଦିନର ରାଇ ଫାଇ ସବୁ ଅଛି। ଦିନର ତରକାରୀ କିଛି ରହିଛି, ରାଇ ପୋଇ ରାଇ କରିଥିଲି କିଛି ଅଛି, ଆଉ ରୁଟି ଖାଲି କଲି ଆଉ ଭଜା କରିଛି। ତାପରେ ଖାଇଲା ଖାଇଲା ଟାଇମ୍ରେ ବାଇଗଣ 2ଟା ପୋଡ଼ିବି, ଯଦି କୁଆଡ଼େ ଯାଇଛନ୍ତି ଆସିଲେ ଯଦି ହେଲା ବାଇଗଣ 2ଟା ପୋଡ଼ିବି। ସେ ତ ସବୁବେଳେ ହିଁ ସଜ ପଖାଳ, ମାନେ ପଖାଳଟା ହିଁ ଖାଆନ୍ତି ସବୁବେଳେ, ଭାତ ରୁଟି ନୁହେଁ। ଆଉ ବୋଉଙ୍କର ତାଙ୍କର ଭାତ ଖାଇବେ, ମୁଁ ରୁଟି ଖାଏ, ପୁଅ ବି ଭାତ ଖାଏ, ବାପା ରୁଟି ଖାଆନ୍ତି। ଏତିକି। ଏ ଛୋଟ ପରିବାର, ଛୋଟ ପରିବାର ନୁହଁ, ତଥାପି ନଣନ୍ଦ ଦିଅର ଏମାନେ ସବୁ ଅଛନ୍ତି। ହେଲେ ଦିଅର ତାଙ୍କର ବାହାରେ ଅଛନ୍ତି ଆଉ ନଣନ୍ଦ ବି ବାହା ହେଇସାରିଲେଣି। ଆଉ ମୋ ବାହାଘର ଟାଇମ୍ରେ ବହୁତ ସେତେବେଳେ ବଡ଼ ପରିବାର ଥିଲୁ। ଏବେ ଜେଜେ ବାଟେ ଜେଜେ ରହିଗଲେଣି, ଆଉ ଏତେ ଆଉ ଇଏ ନାହିଁ। କମ୍ ଲୋକ, କମ୍ ଲୋକ, କମ୍ ରୋଷେଇ, ଛୋଟ ପରିବାର ଯେହେତୁ କମ୍ ରୋଷେଇ। ଆଉ ଏବେ ଆଉ ଜଞ୍ଜାଳ ବେଶୀ ନାହିଁ। କ'ଣ, ପୁଅ ତାର ସକାଳୁ ସ୍କୁଲ ପଳାଉଛି। ସ୍କୁଲ ପଳାଇଲା ପରେ ସିଏ ଆସିବ କେତେଟାରେ? ପୁରା ଆସିବ 10ଟା 11ଟାରେ ଆସିବ। ପୁଅ ପୁରା ସକାଳ 5ଟା 45ରେ ଯିବ। ସେ 5ଟାରେ ଉଠିବ ତ 5ଟା 45ରେ ହିଁ ଯିବ। ଆସିବ 11:30। ଗାଡ଼ି ଆସି ବୁଲେଇ ବୁଲେଇ ରଖିଲା ବେଳକୁ 11:30 12ଟା ବାଜି ଯାଇଥିବ। ତ 12ଟା ପରେ ଆଉ ଭଜାଟା ବସେଇଛି। ତ ଖାଇଲା, ଶୋଇଲା। ଖାଇକି ଶୋଇଲା ପରେ ଉଠିବ 3ଟା 3:30ରେ ଉଠିବ, 4ଟାରେ ଟ୍ୟୁସନ୍ ଯିବ। ଏବେ ଆସି ପହଞ୍ଚିଲା 6ଟା। 6ଟା ପରେ ତାର ମାନେ ଘରେ ରହିବାର ରାତି ବେଳଟା ଯାହା ରହିବ। ଏବେ ଟିକେ ଟିଭି ଦେଖିବ, ତ 7ଟାରେ ପଢ଼ିବ। 7ଟା ପଢ଼ିଲା ପରେ 10ଟା, 9:30, 10ଟା ଏମିତି ପଢ଼ିବ। ତାପରେ ଖାଇବ, ଶୋଇବ। ତାର ଏତେ ଆଉ ଜଞ୍ଜାଳ ହିଁ ନାହିଁ। ତାପରେ ଆଉ ଆମେ ତ ସହଜେ ବଡ଼ ଲୋକ ସବୁ ହେଇଗଲୁ, ବଡ଼ ଲୋକ, ଆଉ କ'ଣ ଆଉ କାହାର ନାହିଁ। ଯାଏ ଟିକେ ଫ୍ୟାନ୍ ବସି। ଗରମ ପ୍ରବଳ, ବର୍ଷା ହେଲେ ବି ଗରମ ଲାଗୁଛି ପ୍ରବଳ, ଗୁଳୁଗୁଳି ପୁରା ଲାଗୁଛି। ହେଲେ ମଜା ମଜି ବହୁତ ସାରା ରହିଲାଣି। ଭାତ ହାଣ୍ଡି ସବୁ ମଜା ମଜି ରହିଲାଣି। ପୁଅ ପାଇଁ ଟିକେ ହର୍ଲିକ୍ସ ନେଇଯିବି। ମଜା ମଜି କିନ୍ତୁ ଦୁନିଆ ସାରା ରହିଲାଣି। ଯେହେତୁ ମୁଁ ଆଜି ହିଁ କାଲିର କାମଟା କରିଦିଏ, ମାନେ ଭାତ ହାଣ୍ଡି ମାଜିଦିଏ। କାଲି ଭାତ ବସିଲା ବେଳକୁ ମୋତେ କିଛି ଲାଗେନି, ଆଉ ସେଥିପାଇଁ ମୁଁ କରିଦିଏ। କାଲି କ'ଣ କାମ ଖାଲି ତ ଭାତ ବସେଇଲେ, ଆଉ କିଛି ନାହିଁ। ହେଉଛି ମାଣ୍ଡିଆଟା ଏଇଠି କରିଦେବି, ମାଣ୍ଡିଆଟା କରିଦେବି ଏଇଠି। ଚାଲନ୍ତୁ ଦେଖିବା, ମାଣ୍ଡିଆଟା କରିଦେଇ ତାପରେ ଆପଣମାନଙ୍କ ସହିତ କଥା। ଏଠି ଭଜା ଏବେ ରେଡ଼ି ହେଇଗଲା। ଏଠି ଭଜା, ଏଠି ମୋର ମାଣ୍ଡିଆ ବସେଇଛି ଆଜି, ଏଇଥର ବସେଇ ଦେଇଛି। ଏଇଟା ମୋର କ୍ଷୀର ହର୍ଲିକ୍ସ ପୁଅକୁ ଟିକେ ଦେଇଦେବି। ତାପରେ ପୁଅକୁ ଆଗ ହର୍ଲିକ୍ସଟା ଦେଇଦେଇ ଆସେ, ତାପରେ ଚାଲନ୍ତୁ ମୁଁ ଠାକୁର ଘର ଦେଖେଇ ଦେଉଛି। ଆମର ଠାକୁର ଘର ଏଠି ଶ୍ରୀକୃଷ୍ଣ। ମାଣ୍ଡିଆଟା ବସେଇ ଦେଇ ଯାଇଥିଲି, ମୁଣ୍ଡା ହେଇଗଲାଣି ପୁରା ସେଠି। ଏଇ ଚାମଚ 2 ଚାମଚ 2.5 ଚାମଚ ପକେଇଛି। ଆମେ ବାପା ବେଶୀ ଖାଉନାହାନ୍ତି, ତାପରେ ମୁଁ ବି କମ୍ ଖାଉଛି, ଭଲ ଲାଗୁନି ଡେଲି ଖାଇଲା ବେଳକୁ, ସେଥିପାଇଁ କମ୍ ପକେଇଛି।
ମୋ ମୋବାଇଲ ଷ୍ଟାଣ୍ଡ ମୁଁ ଗ୍ରାଇଣ୍ଡର ଉପରେ ଏମିତି ରଖିକିରି ଏମିତି ରଖେ। ମୋବାଇଲ ଥୋଇଲେ ତ ଗଳି ପଡ଼ିବ। ମୁଁ ଏଇଠି ଲୁଣ ଡବାଟା ପଛପଟେ ହିଁ ରଖେ। ଗୋଟେ ପିଲା ଏଇଠି ପଖାଳ ଖାଉଛି। କିଏ କାହାର ଏମିତିଆ ପୁଅ ଅଛି ସଂସାରରେ? କିଏ ଦେଖିଛ ସଂସାରରେ? କିଏ ଅଛି ଗୋଟେ କୁନି ଭଳିଆ ପୁଅ? ଏ ଉଙ୍କୁଣି ଭଳିଆ ଗୋଟେ ପୁଅ କିଏ ଅଛି? ନଙ୍ଗୁଲି ହେଇଛି ନା, ନଙ୍ଗୁଲିଟାକୁ ଦେଖଉନି। ଭାତ ପଖାଳ ଖାଉଛି ସବୁବେଳେ ରାତିରେ। ଖରା, ବର୍ଷା, ଶୀତ ସବୁଦିନ ପଖାଳ। ପଖାଳ ଭାତ, ମାଛ ତରକାରୀ ଥିଲା। ଗରମ ଭାତ ଖାଇଲାନି, ପଖାଳ ଖାଇଲା। ଖାଇଦେ, ଭାତ ଖା। ଏଇ ଖେଳନ୍ତିନି ଭାତରେ। ତ ଖାଇ ଆସେନି, ହାତେ ହାତେ ଖାଇଦଉଛି। ଆଉ ଏଇଠି ମୋର ଖାଇବା ସରିଲା। ଶୁଭ ସକାଳ କହିଲି।
ଶୁଭ ସକାଳ।
ନମସ୍କାର କହିଲି।
ନମସ୍କାର।
କଲୁ।
କହିଲି।
ସମସ୍ତ ଶୁଭ ସକାଳ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ଭଲ ଅଛି। ଏବେ ହେଇଗଲାଣି 5ଟା 45। ନେକ୍ସଟ ଡେ ମର୍ଣ୍ଣିଂ ହେଇଗଲାଣି 5ଟା 45। ମୋ ପୁଅ ଏବେ ସ୍କୁଲ ବାହାରିଗଲା, ରେଡ଼ି ପୁରା ହେଇଛି। ଆଉ ବର୍ଷା କେତେ ଜୋର ହେଉଛି ମୁଁ ଦେଖେଇ ଦେଉଛି। ବର୍ଷା ହେଉଛି ଜବର। ମୋ ଲାଇଟ୍ ବି ଲିଭା ହେଇନି। ଏଠି ଲାଇଟ୍ ଜଳୁଛି। 5ଟା 45 ହେଇଛି। 5ଟା 45 ହେଇଛି, ଲାଇଟ୍ ଲିଭା ହେଇନି। ମୋର ଗାଧୋଇ ପାଧେଇବା କାମ ସରିଲାଣି। ମୋର ଗାଧୋଇ ପାଧେଇ ସରିଲାଣି। ଆଉ କିଛି ମାନେ ଠାକୁର ପୂଜା କିଛି କରିନି ନା ମେକଅପ୍ ବି ହେଇନି। ଆକୁ କିନ୍ତୁ ରେଡ଼ି କରି ଖାଇ ପିଇ ସାରି ବ୍ୟାଗ୍ ପତ୍ର, ଗାଡ଼ି ଏଇଠି ଆସିଯିବ। 5ଟା 45 ହେଲା ମାନେ ଗାଡ଼ି ଆସିଲା। ଆଜି ଟିକେ ବର୍ଷା ଯୋଗୁଁ ଲେଟ୍ ହେଇଛି ନା। ଚାଲ ଯିବା, ତାକୁ ଛାଡ଼ି ସାରେ ଆପଣମାନଙ୍କ ସହିତ କଥା ଅଛି। ମୁଁ କେମିତି କରିଛି ଦୁଷ୍ଟଟା।
ଗୋଟେ ଥର କହିଦେଲା।
ଆଜି ଉଠିବା ଲେଟ୍ ହେଲା, ଲେଟ୍ ହେଲା। ଆଜି ବିସ୍କୁଟ ନେଇଛି। କ'ଣ ନେଇଛୁ tiffin? Biscuit.
Biscuit.
Cream biscuit ନେଇଛି। କ୍ରିମ୍ ବିସ୍କୁଟ ନେଇଛି। ଆଜି କିଛି କଲି, କାଲି କରିଦେବି। କାଲି ମୋ ପୁଅ ପାଇଁ ସିମେଇ କରିଦେବି ଦେବ। ଆଉ ଚାଲ ଯିବା, ତା ଗାଡ଼ି ଏବେ ଆସିଯିବ। ମୁଁ ଛାଡ଼ି ସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। କ'ଣ କ'ଣ ଦିନ ସାରା କାମ ରହିବ, କେମିତି କ'ଣ ରହିବ, କେମିତି ବ୍ଲଗ୍ କରିବି। ଆଜି ଟାୱାର ହିଁ ପାଇବନି ଭିଡ଼ିଓ ଅପଲୋଡ଼ କରିବା ପାଇଁ। ତ ଏ ଭିଡ଼ିଓ ପୋଷ୍ଟଟା କରିଦେବି ଭାବୁଛି ଏବେ। ଟାୱାର ପାଇବନି ଯେହେତୁ ବର୍ଷା ହେଉଛି, ଟିକେ ଲେଟ୍ ହେଇଯିବ। ଚାଲନ୍ତୁ। ମୁଁ ଏଠି ଚା ନେଇ ଆସିଛି, ମୁଢ଼ି ମିକ୍ସଚର। ଏବେ ହେଲାଣି 7ଟା। ମୁଁ ପୁରା ପୁଅକୁ ଛାଡ଼ି ସବୁ କାମ ସାରି, ଲୁଗାପଟା ସଫା କରି ଆଉ ଠାକୁର ପୂଜା କରି କାମ ସବୁ ଶେଷ। ଏଠି ଚା ଆଉ ମୁଢ଼ି ମିକ୍ସଚର ଆଣିଛି। ଚା ମୁଢ଼ି ମିକ୍ସଚର ନେଇ ଆସିଛି। ମାଣ୍ଡିଆ କରିଛି, ହେଲେ ଖାଇବାକୁ ଆଜି ଇଚ୍ଛା ନାହିଁ। ବର୍ଷା ପାଗକୁ ମାଣ୍ଡିଆ ଜମା ଖାଇବାକୁ ଇଚ୍ଛା ନାହିଁ। ଚାଲନ୍ତୁ ଯିବା, ମୁଁ ଏବେ ଖାଇଦେବି। ଆଉ ଏଇଠି ହିଁ ବ୍ଲଗ୍ଟା ଏଣ୍ଡ କରିବି, କାହିଁକିନା କାଲିଠୁ ଇଭିନିଂରୁ ଯେତେବେଳେ ଆରମ୍ଭ କରିଛି, ବହୁତ ଲଙ୍ଗ୍ ହେଇଗଲାଣି ଭିଡ଼ିଓଟା। ମୁଁ ଏଇଠି ଏଣ୍ଡ କରୁଛି। ଦେଖା ନେକ୍ସଟ ବ୍ଲଗ୍ରେ। ଆଉ ଏ ବ୍ଲଗ୍ଟା ବି ଆଜି ହିଁ ମଙ୍ଗଳବାର, ଆଜି ହିଁ ଯିବ। ମୁଁ ଏବେ ହିଁ ଏଡ଼ିଟିଂ କରି ଛାଡ଼ିଦେବି। ଏବେ ଟାଇମ୍ ଅଛି, ଏଡ଼ିଟିଂ କରି ଛାଡ଼ିଦେବି। ଆପରେ ଯାହା କାମ ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖେଇଦେବି। ରହୁଛି, ବାଏ ବାଏ। ଚାଲନ୍ତୁ।